ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ପରୀକ୍ଷା ପାଇଁ ପ୍ରଶ୍ନ ଉତ୍ତର। ଆମେ ତାହେଲେ ପରୀକ୍ଷା ପାଇଁ, ବୋର୍ଡ ଏକ୍ଜାମ ପାଇଁ ଯେଉଁଟା ପ୍ରଶ୍ନ ଆସିବ, ତାହା ଭିତରୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ତାହେଲେ ଦେଖ, ଆଜି ଗୋଟେ ମୁଁ ପ୍ରଶ୍ନ ଆଣିଛି। ଦେଖ, 1 ନମ୍ବର ପ୍ରଶ୍ନ। ଦେଖ, ଏଟାକୁ ଆମେ ସମାଧାନ କରିବା। ତାହେଲେ ଦେଖ, ଆରମ୍ଭ କରିଦେବା। ହେଲା, ଏଠି ମୁଁ ପ୍ରଶ୍ନ ଆଣି ସାରିଛି, ଏଇଟାକୁ ଆମେ ସମାଧାନ କରିବା। ତାହେଲେ ଦେଖ, ଏଇଟା ହଉଛି ପ୍ରଶ୍ନ। ତାହେଲେ ଏଇଠି ଆମେ ମନେକର ଏସ୍ ୱାଇ ଲସାଗୁ ନେଇଯିବା, ମାଇନସ୍ 3 y by S y ସମାନ S y by 3 by କେତେ? S S Y. ତାହେଲେ ଦେଖ, ଏସ୍ ତାହେଲେ ଦେଖ, ଏଠି ଏସ୍ ଏସ୍ କଟିଗଲା। ତାହେଲେ ଏଠି ରହିବ 4 4 ୱାଇ ମାଇନସ୍, ଏଠି ୱାଇ ୱାଇ କଟିଯିବ, ତାହେଲେ 3 ବାଇ ଏସ୍ ସମାନ, ତାହେଲେ ଏଇଟା ଏଇଟା କଟିଯିବ, ଏସ୍ ୱାଇ ଏସ୍ ୱାଇ କଟିଯିବ, ତାହେଲେ ଏଇଠି ରହିବ 1/3। ତାହେଲେ ଏଇଟା ଆମେ କଲେ। ତାହେଲେ ଆମେ ସେକେଣ୍ଡଟା ବି ଏମିତି କରିବା। ଏଇଠି 2x by S y plus 5y by S y ସମାନ କେତେ? 8 S y by 9, ଏଠି ରହିବ ଏସ୍ ୱାଇ। ଦେଖ, ତାହେଲେ ଏଇଟା ଆମେ ବାହାର କଲେ। ତାହେଲେ ଦେଖ, ଏଟା ଏସ୍ ଏସ୍ କଟିଗଲା। ତାହେଲେ ଏଠି ରହିଲା 2 ବାଇ ୱାଇ ପ୍ଲସ୍, ଏଠି ୱାଇ ୱାଇ କଟିଗଲା, ଏଠି ରହିବ 5 ବାଇ ଏସ୍ ସମାନ, ଏସ୍ ୱାଇ ଏସ୍ ୱାଇ କଟିଗଲା, ତାହେଲେ ରହିବ ଏଠି 8/9। ତାହେଲେ ଦେଖ, ଏଇଟା ମନେକର ଆମେ ସମୀକରଣ 1 ନେଲେ, ଆଉ ଏଇଟା ମନେକର ଆମେ ସମୀକରଣ 2 ନେଲେ, ହେଲା। ତାହେଲେ ଦେଖ, ଏଇଟା ଆମେ ସମୀକରଣ 1ରେ, ସମୀକରଣ 1ରେ ମନେକର ଆମେ ଗୁଣନ 5 କରିଦେବା, ହେଲା। ତାହେଲେ ଦେଖ, ଏଠି ଆମେ ଗୁଣନ କରିଦେବା। ତାହେଲେ 5 20 ବାଇ ୱାଇ ମାଇନସ୍ କେତେ? 5 ତିରି 15 ବାଇ ଏସ୍ ସମାନ ଏଠି ରହିଲା 5 କେ 5 ବାଇ 3। ତାହେଲେ ଦେଖ, ସମୀକରଣ 2କୁ ଦେଖ, ସମୀକରଣ 2ରେ ଦେଖ, ଆମେ ଏଇଠି 3 ଗୁଣନ କରିଦେବା, ହେଲା। ତାହେଲେ ସମୀକରଣ 2 ହେଉଛି ଏଇଟା। ତାହେଲେ ଏଇଠି ରହିବ 3 ଦଣେ 6 ବାଇ ୱାଇ ପ୍ଲସ୍ 3 ପଞ୍ଚାଙ୍ଗ 15 ବାଇ ଏସ୍ ସମାନ ଏଇଠି ରହିବ କେତେ? ଏଇଠି ରହିବ 3 ଅଷ୍ଟାଙ୍ଗ କେତେ? 8 କେ 8, 8 16, 8 3 24 ବାଇ 9 9। ତାହେଲେ ଏଇଟା 3ରେ କଟିବ। ଏଇଟା 3 ଅଷ୍ଟାଙ୍ଗ 24, 3 3 9, ତାହେଲେ ଏଇଠି ରହିଲା 8/3। ତାହେଲେ ଦେଖ, ଏଇଟାକୁ ଆମେ ଯୋଗ କରିଦେବା। ଯୋଗ କଲେ ଏଠି କେତେ ରହିବ? 20 ଆଉ 6 ଯଦି ଆମେ ପ୍ଲସ୍ କରିଦେବା, ତାହେଲେ 26 ବାଇ ୱାଇ। ଏଇଟା ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ଏଇଟା କଟିଯିବ। ତାହେଲେ ଏଇଠି ରହିଲା କେତେ? 5/3 ପ୍ଲସ୍ 8/3। ତାହେଲେ ଦେଖ, ଏଇଟା ଆମେ ଲସାଗୁ ନେଇଯିବା।
ଏଇଟା ରହିବ 3। ତାହେଲେ 5 ପ୍ଲସ୍ 8 ସମାନ ଏଠି ରହିବ 13 ବାଇ 3। ତାହେଲେ ଆମେ ବାହାର କଲେ। ତାହେଲେ ଦେଖ, ଆମେ ଏଠି ବାହାର କରିଦେବା। ଏଠି ହେଉଛି ଦେଖ, 26 ବାଇ ୱାଇ ସମାନ 13 ବାଇ 3। ତାହେଲେ ଦେଖ, ଏଇଟା ଆମେ ବାହାର କରିଦେବା। ଏଇଟା ହେଲା ଏଠି ୱାଇ ସମାନ କେତେ? 26 ଇଣ୍ଟୁ 3 ବାଇ 13। ତାହେଲେ ଏଠି ରହିଲା କେତେ? 13 ଦଣେ 26। ତାହେଲେ ଏଠି 2 ରହିଲା, 2 ତିରି 6। ତାହେଲେ ଏଠି ଆମେ ୱାଇର ମାନ ବାହାର କଲେ କେତେ? 6। ୱାଇର ମାନ ଆମେ 6 ବାହାର କଲେ। 6 ୱାଇର ମାନ ମୂଲ୍ୟକୁ ଆମେ ସମୀକରଣ 1ରେ ପ୍ରୟୋଗ କରିବା। ତାହେଲେ ଦେଖ, ୱାଇର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ 1 ହେଉଛି କୋଉଟା? ଏଇଟା 1ରେ ପ୍ରୟୋଗ କରିବା। ତାହେଲେ ଏଠି କେତେ ହେବ? 4 ବାଇ 6। ୱାଇର ମାନ ବାହାର ପ୍ରୟୋଗ କଲେ 3 ଏକ୍ସ ସମାନ 1 ବାଇ 3। ତାହେଲେ ଦେଖ, ଆମେ ଏଇଠି ପ୍ରୟୋଗ କରିଦେଲେ। ଦେଖ, ତାହେଲେ ଏଇଟା ଆମେ ପ୍ରୟୋଗ କଲେ। ତାହେଲେ ଏଠି ହେଉଛି କେତେ? 2 ଦଣେ 4, 2 ତିରି 6। ତାହେଲେ ଏଠି ଦେଖ, 3 x, sorry, 3 by S ସମାନ ଏଠି ରହିବ 2 by 3 minus 1 by 3। ତାହେଲେ ଏଇଟା ଯଦି ଆମେ ବାହାର କରିଦେବା, ଦେଖ, ଏଠି ଲସାଗୁ ଯିବ 3, ଆଉ ଏଠି ରହିଲା 2 ପ୍ଲସ୍ 1 ସମାନ 1 ବାଇ 3। ତାହେଲେ ଦେଖ, ଏଠି ଆମେ ପ୍ରୟୋଗ କରିଦେବା, ଏସ୍ ସମାନ 1 ବାଇ 3 ଇଣ୍ଟୁ 3 ସମାନ କେତେ? 3 ତିରି 9। ତାହେଲେ ଦେଖ, ଆମେ ୱାଇର ମାନ ବାହାର କଲେ। ୱାଇର ମାନ ହେଉଛି କେତେ? ୱାଇର ମାନ ହେଉଛି 6 ଆଉ ଏସ୍ ର ମାନ ହେଉଛି 9। ତାହେଲେ ଏଇ ପ୍ରଶ୍ନଟିକୁ ଆରାମସେ ଭଲ ଭାବରେ ବୁଝି ଯାଇଥିବ, ହେଲା। ଦେଖ, ତାହେଲେ ଏବେ ଆମେ 2 ନମ୍ବର ପ୍ରଶ୍ନକୁ କରିବା। ଦେଖ, ମୁଁ ଏଠି ପ୍ରଶ୍ନ ଆଣି ସାରିଛି। ଦେଖ, ତାହେଲେ ଆମେ ଏଇଟା ସମାଧାନ କରିବା, ହେଲା। ଦେଖ, ଏଇଟା ହେଉଛି ମନେକର ସମୀକରଣ 1, ଏଇଟା ହେଉଛି ସମୀକରଣ 2। ତାହେଲେ ଦେଖ, ସମୀକରଣ 1ରେ ଆମେ ଗୁଣନ କରିଦେବା। 1 ସମାନ କେତେ ହେବ? 3x plus 6 by y ସମାନ 7। ଏବେ ଦେଖ, ସମୀକରଣ 2 ହେଲା, 2 ଗୁଣନ କରିଦେବା ଆମେ 2। ତାହେଲେ କେତେ ହେବ? 9 ଦଣେ 18, ଏସ୍ ପ୍ଲସ୍ 2 ତିରି 6 ବାଇ ୱାଇ ସମାନ 11 ଦଣେ 22। ଦେଖ, ତାହେଲେ ଏଇଟା ଆମେ ବାହାର କଲେ। ତାହେଲେ ଏବେ ଏଇଟା ଆମେ ବିୟୋଗ କରିଦେବା। ବିୟୋଗ କଲେ କେତେ ହେବ? ଏଠି ବିୟୋଗ ଚିହ୍ନ ରହିବ, ଏଠି ବି, ଏଠି ବି। ତାହେଲେ 3 by S minus y 3 by S। ଏଟା 6 ୱାଇ 6 ୱାଇ, ତାହେଲେ ଏଟା କଟିଯିବ। ତାହେଲେ ଏଟା ରହିଗଲା କେତେ? ମାଇନସ୍ 15।
ତାହେଲେ ଦେଖ, ଏଠି ଆମେ ଲସାଗୁ ମନେକର ନେଲେ 3 ମାଇନସ୍ 1 18 ସମାନ କେତେ? -15, -15 by S। ତାହେଲେ ଦେଖ, -15 ବାଇ ଏସ୍ ସମାନ -15। ତାହେଲେ ଦେଖ, ଏସ୍କୁ ଏପଟେ କରିଦେବା, -15 ବାଇ -15 ସମାନ କେତେ? 1। ତାହେଲେ ଦେଖ, ଏସ୍ ର ମାନ ଆମେ ଏସ୍ ବାହାର କଲେ। ତାହେଲେ ଦେଖ, ଏସ୍ ର ମାନକୁ ଆମେ ସମୀକରଣ 2ରେ ପ୍ରୟୋଗ କରିବା, ହେଲା। ଦେଖ, ତାହେଲେ ଏସ୍ ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ 2ରେ ପ୍ରୟୋଗ କଲେ 2 ହେଉଛି କୋଉଟା? ଏଇଟା। ତାହେଲେ ଏଇଟା ଦେଖ, ଏସ୍ ର ମାନ 1, ତାହେଲେ ଏଠି ରହିବ 9 by 1 plus 3 by y ସମାନ 11। ତାହେଲେ ଦେଖ, ଏତିକି ରହିଲା। ତାହେଲେ ଦେଖ, ଏଠି 3 ବାଇ ୱାଇକୁ ଏପଟେ କରିଦେବା, ଏଠି 11, ତାପରେ ମାଇନସ୍ 9। ତାହେଲେ ଏଇଟା କେତେ ରହିବ? ଏଇଟା 11 9 ଯଦି ଆମେ ମାଇନସ୍ କରିଦେବା, ତାହେଲେ 2 ରହିବ। ତାହେଲେ ଦେଖ, ଏଠି ୱାଇ ସମାନ କେତେ? 3/2। ତାହେଲେ ଦେଖ, ଏଇଟା ବହୁତ ଆରାମସେ ଆମେ କଲେ। ତାହେଲେ ଏଇଠି ଆମେ ଏସ୍ ର ମାନ କେତେ? ଏସ୍ ର ମାନ 1 ବାହାର କଲେ ଆଉ ୱାଇ ର ମାନ 3/2। ତାହେଲେ ଏଇ ପ୍ରଶ୍ନଟିକୁ ଆରାମସେ ବୁଝି ଯାଇଥିବ, ହେଲା। ଏବେ ଦେଖ, ମୁଁ 3 ନମ୍ବର ପ୍ରଶ୍ନକୁ ଆଣି ସାରିଛି। ଦେଖ, ଏଇଟାକୁ ବି ଆମେ ସମାଧାନ କରିବା। ତାହେଲେ ଦେଖ, ଆରମ୍ଭ କରିଦେବା, ହେଲା। ମନେକର ଏଇଟା ହେଉଛି ସମୀକରଣ 1, ଏଇଟା ହେଉଛି ମନେକର ସମୀକରଣ 2, ହେଲା। ତାହେଲେ ଦେଖ, ଏଠି ସମୀକରଣ 1ରେ ଆମେ ଗୁଣନ କରିଦେବା 7, ହେଲା। ତାହେଲେ ଦେଖ, 7 ଦୁଣେ 14 ଏସ୍ ମାଇନସ୍ ଏଠି କେତେ? 7 ତିରି 21 ବାଇ ୱାଇ ସମାନ କେତେ? 7 9 63। ଏବେ ଦେଖ, ସମୀକରଣ 2, ସମୀକରଣ 2 ଦେଖ, ଆମେ ଗୁଣନ କରିଦେବା ଏଠି 3। ତାହେଲେ କେତେ ହେବ? 3 ତିରି 9 ଏକ୍ସ ପ୍ଲସ୍, ତାପରେ ଏଠି 7 ତିରି 21 ବାଇ ୱାଇ ସମାନ ଏଠି 3 ଦଣେ କେତେ? 6। ଦେଖ, ତାହେଲେ ଏଠି ଆମେ ଯୋଗ କରିଦେବା। ଏଠି ଯୋଗ କଲେ କେତେ ହେବ ଦେଖ। ଏଇଠି ତାହେଲେ କେତେ? 14ରେ 9 ମିଶିଲେ ଏଇଠି ହେଉଛି 23 ଏସ୍। ତାପରେ ଏଠି ଦେଖ, 21 by y, 21 by y, ଏଠି ମାଇନସ୍ ଅଛି, ପ୍ଲସ୍ ଅଛି, ତାହେଲେ ଏଇଟା କଟିଯିବ। ତାହେଲେ ଏଠି ସମାନ କେତେ ହେବ? 69। ତାହେଲେ ଦେଖ, 23 ଏସ୍ ସମାନ 69 ତାହେଲେ ଦେଖ, ଏସ୍ ସମାନ 69/23 ସମାନ ଏଇଟା କେତେ? 3। ତାହେଲେ ଦେଖ, ଆମେ ଏସ୍ ର ମାନ ବାହାର କରିଛେ। ତାହେଲେ ଏସ୍ ର ମାନକୁ ଆମେ ସମୀକରଣ 2 ରେ ପ୍ରୟୋଗ କରିବା। ଏସ୍ ର ମାନକୁ ସମୀକରଣ 2 ରେ ପ୍ରୟୋଗ କଲେ ସମୀକରଣ 2 ହେଉଛି ଏଇଟା। ତାହେଲେ 3 ର ମାନ ଆମେ ବାହାର କରିଛେ, 3 ଏସ୍ ର ମାନ ଆମେ ବାହାର କରିଛେ, 3 ଇଣ୍ଟୁ ଏସ୍ ସମାନ କେତେ? ଏସ୍ ର ମାନ 3। ତାହେଲେ ଏଠି ଗୁଣନ କରିଦେବା, ପ୍ଲସ୍ 7 ବାଇ ୱାଇ ସମାନ 2। ତାହେଲେ ଦେଖ, ଏଠି ହେଇଯିବ 3 3 9 ପ୍ଲସ୍ 7 ବାଇ ୱାଇ ସମାନ 2। ତାହେଲେ ଦେଖ, ଏଠି ଆମେ ବାହାର କରିଦେବା, 7 ବାଇ ୱାଇକୁ ଏପଟ କରିଦେଲେ ଏଠି ହେବ 2 ବାଇ ମାଇନସ୍ 9 ସମାନ କେତେ? ମାଇନସ୍ 7। ତାହେଲେ ଦେଖ, ୱାଇକୁ ଆମେ ଏପଟେ କଲେ 7 ବାଇ 7 ସମାନ ମାଇନସ୍ 7 ବାଇ 7 ସମାନ କେତେ ହେବ? ମାଇନସ୍ 1। ତାହେଲେ ଦେଖ, ଏସ୍ ର ମାନ ଆମେ ବାହାର କରିଛେ, ଏସ୍ ର ମାନ ହେଉଛି 3 ଆଉ ୱାଇ ର ମାନ ହେଉଛି ମାଇନସ୍ 7। ତାହେଲେ ଏଇ ପ୍ରଶ୍ନଟିକୁ ବି ଭଲ ଭାବରେ ବୁଝି ଯାଇଥିବ। ଏବେ ଦେଖ, ମୁଁ 4 ନମ୍ବର ପ୍ରଶ୍ନକୁ ଆଣି ସାରିଛି। ଦେଖ, ଏଇଟାକୁ ବି ଆମେ ସମାଧାନ କରିବା। ଦେଖ, ତାହେଲେ ଏଇଟା ଆମେ କରିବା। ଦେଖ, ତାହେଲେ ଏଠି ଆମେ ଏ ବି ଲସାଗୁ ନେଇଯିବା। ତାହେଲେ ଏଠି ରହିବ ବି ଏକ୍ସ ପ୍ଲସ୍ ଏଠି ଏ ୱାଇ ସମାନ 2। ତାହେଲେ ଦେଖ, ବି ଏକ୍ସ ପ୍ଲସ୍ ଏ ୱାଇ ସମାନ 2 ଏ ବି। ମନେକର ଏଇଟା ହେଲା ସମୀକରଣ 1, ଆଉ ମନେକର ଏଇଟା ହେଲା ସମୀକରଣ 2। ତାହେଲେ ଦେଖ, ସମୀକରଣ 1ରେ ଆମେ ମନେକର ବି ଗୁଣନ କରିଦେବା। ହେଲା, ଏ 1 ହେଉଛି ଏଇଟା, ତାହେଲେ ଏଇଟା ହେବ B square S plus A B Y ସମାନ 2 ଏ ବି ସ୍କୋୟାର। ଏତିକି ହେଲା। ତାହେଲେ ଏବେ ଦେଖ, ସମୀକରଣ ଆମେ 2ରେ ଗୁଣନ କରିଦେବା ଏ। ତାହେଲେ ଦେଖ କେତେ ହେଲା? A square S plus A, sorry, ଏଠି ମାଇନସ୍ ଏ ବି ୱାଇ ସମାନ ଏଠି କେତେ? S cube minus A B square. ତାହେଲେ ଦେଖ, ଏଇଟା ଆମେ ବାହାର କଲେ। ତାହେଲେ ଏଇଟାକୁ ଆମେ ଯୋଗ କରିବା। ହେଲା, ଯୋଗ କଲେ କେତେ? ଏଇଠି ରହିବ B square S plus S square S। ତାହେଲେ ଏଇଠି ପ୍ଲସ୍ ଏ ବି ୱାଇ ଅଛି, ଏଇଠି ମାଇନସ୍ ଏ ବି ୱାଇ, ତାହେଲେ ଏଇଟା କଟିଯିବ। ତାହେଲେ ଏଇଟା ରହିଲା କେତେ? ଏଠି ଏସ୍ କ୍ୟୁ, ତାହେଲେ ଏଠି ଟୁ ବି ସ୍କୋୟାର, ତାହେଲେ ଏଠି ଟୁ ବି ସ୍କୋୟାର, ତାହେଲେ ୱାନ୍ କଟିଯିବ। ଟୁରୁ ୱାନ୍ କଟିଗଲେ କେତେ ରହିବ? ଏ ବି ସ୍କୋୟାର। ତାହେଲେ ଏତିକି ରହିଲା। ଦେଖ, ତାହେଲେ ଦେଖ, ଏଇଟା ଆମେ ବାହାର କରିଦେବା। ଏଇଠି ହେଲା B square S plus S ସ୍କୋୟାର ଏସ୍ ସମାନ S cube plus A B square। ତାହେଲେ ଦେଖ, ଏଇଠି ଆମେ କମନ୍ ନେଇଯିବା ଏସ୍। ତାହେଲେ ଏଇଟା ହେଇଯିବ A square plus B square। ଏଠି ଆମେ କମନ୍ ନେଇଯିବା ଏ, ତାହେଲେ A square plus B square। ତାହେଲେ ଏଠି ଏସ୍ ସମାନ କେତେ? A square plus B square A, ଏଠି ରହିବ A square plus B square। ତାହେଲେ ଏଇଟା ଏଇଟା କଟିଯିବ। ତାହେଲେ ଏସ୍ ର ମାନ ତାହେଲେ କେତେ? ଏ। ଏ ଆମେ ବାହାର କଲେ। ତାହେଲେ ଏସ୍ ର ମୂଲ୍ୟକୁ ଆମେ ସମୀକରଣ 1ରେ ପ୍ରୟୋଗ କରିବା, ହେଲା। ତାହେଲେ ଏସ୍ ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, 1ରେ ପ୍ରୟୋଗ କଲେ 1 ହେଉଛି କୋଉଟା? ଏଇଟା। ତାହେଲେ ଦେଖ, ବି ଇଣ୍ଟୁ ଏସ୍ ର ମାନ ଆମେ ବାହାର କରିଛେ। ତାହେଲେ ଏ ପ୍ଲସ୍ ଏ ୱାଇ ସମାନ କେତେ? 2 ଏ ବି। ତାହେଲେ ଏଇଟା ଦେଖ କେତେ ହେବ? ଏଇଟି ହେଲା। ତାହେଲେ A B plus A Y ସମାନ 2 ଏ ବି। ଦେଖ, ତାହେଲେ ଏ ୱାଇ ସମାନ କେତେ? ଦେଖ, ଏ ୱାଇ ସମାନ ତାହେଲେ ଏଠି 2 A B minus A B। ତାହେଲେ ଏଠି 1 ଏ ବି, ଏଠି 2 ଏ ବି, ତାହେଲେ କେତେ ରହିଲା? ଏଠି 1 ଏ ବି। ତାହେଲେ ଦେଖ, ଏ ୱାଇ ସମାନ ଏ ବି, ତାହେଲେ ୱାଇ ସମାନ କେତେ? ଏ ବାଇ ବି ସମାନ ଏ ସମାନ କେତେ? ଏ କଟିଗଲା, ତାହେଲେ ବି। ତାହେଲେ ୱାଇ ର ମାନ ମୂଲ୍ୟ ଆମେ ବାହାର କଲେ ବି। ତାହେଲେ ଦେଖ, ଏସ୍ ର ମାନ ଆମେ ଏ ବାହାର କଲେ ଆଉ ବି ର ମାନ କେତେ? ବି। ତାହେଲେ ଭଲ ଭାବରେ ପ୍ରଶ୍ନଟିକୁ ବୁଝି ଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।